ନମସ୍କାର, କୁଇଭର ଚାଷ ଓ ଚାଷୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଚିନାବାଦାମ ଚାଷ ଉପରେ। ଚିନାବାଦାମକୁ ବର୍ତ୍ତମାନ ଚିନାବାଦାମ ଚାଷ ଓଡ଼ିଶାର ଦକ୍ଷିଣ ଅଞ୍ଚଳରେ ବି ଚାଲିଛି ଆଉ ଉପକୂଳରେ ଯେହେତୁ ବାତ୍ୟା ପାଇଁ ପ୍ରଭାବିତ ହେଇଛି, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଚିନାବାଦାମ ଚାଷ ପାଇଁ ବର୍ତ୍ତମାନ ଚାଷୀମାନେ ଲାଗିଯାଇଛନ୍ତି। କିଛି ଚାଷୀଙ୍କର ପ୍ରଶ୍ନ ଆସିଛି ଯେ ଚିନାବାଦାମର କ'ଣ କ'ଣ ରହୁଛି ସମସ୍ୟା, ସେ ସମସ୍ୟା କେମିତି ଦୂର କରାଯାଇପାରିବ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଇଆଇଟି ଭୁବନେଶ୍ୱରର ପ୍ରଫେସର ତଥା ବିଶେଷଜ୍ଞ ଡକ୍ଟର ବିଶ୍ୱରଞ୍ଜନ ସାର୍। ଆପଣଙ୍କୁ ସ୍ୱାଗତ କରିବି ଆମର ଚାଷ ଚାଷୀ କାର୍ଯ୍ୟକ୍ରମ।
ନମସ୍କାର।
ଆମର ଗୋଟେ ଚିନାବାଦାମ ଚାଷରେ ଚାଷୀମାନଙ୍କର କିଛି ସମସ୍ୟା ଅଛି, ଯେଉଁମାନେ ବିଭିନ୍ନ ସମୟରେ ସବୁ ଉଠାଉଛନ୍ତି ଯେ ଏବେ ଯେଉଁ ଚାଷ ଚାଲିଛି, ସେମାନଙ୍କର ଗୋଟେ ବଡ଼ ବଡ଼ ସମସ୍ୟା ହେଉଛି ଯେ ତାଙ୍କର ଗଛ ଠିକରେ ଉଠୁନାହିଁ। ଆଉ ଗୋଟେ ହେଉଛି ସେମାନେ ସାର ଦେଲେ ବି ତାଙ୍କର ପତ୍ର ହଳଦିଆ ପଡ଼ୁଛି, ଫିମ୍ପି ମାରୁଛି, ଆଉ ତାଙ୍କର ଅମଳ ଠିକ୍ ହେଉନାହିଁ, ଦାନା ଠିକ୍ ଖୋଲୁନାହିଁ। ଏ ଚାରିଟି ସମସ୍ୟା ବର୍ତ୍ତମାନ ନେଇକି ଚାଷୀମାନେ ଏ ପ୍ରଶ୍ନ ଉଠାଉଛନ୍ତି। ଏହାର କ'ଣ ପ୍ରତିକାର ହେଇପାରିବ, ଯେଉଁଟା ଗୋଟେ ପ୍ରାକୃତିକ ଉପାୟରେ ଆମେ କରିପାରିବା, ଯେଉଁମାନେ ସେଥିରୁ ଲାଭ ବି ପାଇପାରିବେ ଚାଷୀ?
ଆଜ୍ଞା, ଆମର ଚିନାବାଦାମ ହେଉଛି ଗୋଟେ ଆମର ଲେଗ୍ୟୁମ୍ ଜାତୀୟ ଗଛ। ତ ଲେଗ୍ୟୁମ୍ ଯେଉଁଟା ଆମର ଦେଖିକି ସେମାନଙ୍କର ହେଉଛି ଗୋଟେ ଯାହା ରୁଟ୍ ନୋଡୁଲ୍ସ ସାହାଯ୍ୟରେ ସେମାନେ ଆମର ନାଇଟ୍ରୋଜେନ୍ ସିନ୍ଥେସିସ୍ କରିକି ସେମାନେ ଚିନାବାଦାମରେ ସେଟା ସଞ୍ଚୟ କରନ୍ତି। ତ ସାଧାରଣତଃ ଆମେ ଦେଖୁ କି ଯେଉଁ ଜମିରେ ଚିନାବାଦାମ ଚାଷୀମାନେ କରୁଛନ୍ତି, ପ୍ରାୟତଃ ସେଇ ଜମିରେ ସେମାନେ ପୂର୍ବରୁ ଧାନ ଚାଷ କିମ୍ବା ଅନ୍ୟ କୌଣସି ଚାଷ କରିଥିବେ, ଆଉ ଯେଉଁଥିରେ ଏକ୍ସେସ୍ ଆମାଉଣ୍ଟର ୟୁରିଆ ଆଉ ପେଷ୍ଟିସାଇଡ଼୍ ଯଦି ୟୁଜ୍ କରିଥିବେ, ତାହେଲେ ସେଥିରେ କ'ଣ ଥାଏ କି ଆମର ଏଇ ଯେଉଁ ରାଇଜୋବିୟମ୍, ଆମର ଯେଉଁଟା ପର୍ଟିକୁଲାର ଯେଉଁଟା ରୁଟ୍ ନୋଡୁଲ୍ସ କୁହନ୍ତି ଆମର ଚିନାବାଦାମର, ସେ ନୋଡୁଲ୍ସରେ ଯେଉଁ ବ୍ୟାକ୍ଟେରିଆ ସେଠି ରହିକି ସେ ଯେଉଁ ନାଇଟ୍ରୋଜେନ୍ ସିନ୍ଥେସିସ୍ କରିକି ଗଛକୁ ବଢ଼ିବାରେ ସାହାଯ୍ୟ କରେ କିମ୍ବା ଗଛକୁ ବଞ୍ଚିବାରେ ସାହାଯ୍ୟ କରେ, ତ ସେସବୁ ବ୍ୟାକ୍ଟେରିଆ ଗୁଡ଼ାକ ପ୍ରାୟତଃ ନଷ୍ଟ ହେଇଯାଇଥାନ୍ତି। ତେଣୁ ସେଇ ଜମିମାନଙ୍କରେ ଆମେ ଯେତେବେଳେ ସବୁ ଚିନାବାଦାମ ଆମେ ଡାଇରେକ୍ଟଲି ଚାଷ କରୁ, ତ ସେତେବେଳେ ଆପଣ ଦେଖିବେ କି ମୋଷ୍ଟଲି କ'ଣ ହୁଏ କି ଯେତେବେଳେ ଯେହେତୁ ରୁଟ୍ ନୋଡୁଲ୍ସ ଠିକ୍ ସେ ଫର୍ମେସନ୍ ହେଇପାରେନି, ତ ଗଛ ଏଇ ଯେଉଁ ହଳଦିଆ ପଡ଼ିକି ମରିଯିବା କିମ୍ବା କିଛି କେବେ କେବେ କିଛି କିଛି ଜାଗାରେ ଦେଖିବେ ଆପଣ ଚେର ସଢ଼ା ହେଇକି ଗଛ ଗୁଡ଼ା ମରିଯିବା, ଗଛର ଗ୍ରୋଥ୍ ଠିକ୍ ସେ ନ ହେବା, ତ ଏଇସବୁ ସମସ୍ୟା ଆସିବ। ତେଣୁ ଏଇସବୁ ପର୍ଟିକୁଲାର ଜାଗାରେ ଯେତେବେଳେ ଆମେ ଚିନାବାଦାମ କରୁଛନ୍ତି, ଯଦି ମାନେ ସେଇ ଜମିରେ ଆମେ ଆଗରୁ ୟୁରିଆ ପକେଇଛନ୍ତି, ଇଭେନ୍ ଆମର ଗୋଟେ ମାନେ ଷ୍ଟଡି ବି କହୁଛି ନ୍ୟାସନାଲ ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ କି ୟୁରିଆ ପଡ଼ିବା ଯୋଗୁଁ ମାଟିରେ ଏଇ ଯେଉଁ କୁହନ୍ତି ଆମର ଯେଉଁଟା ନ୍ୟାଚୁରାଲ ନାଇଟ୍ରୋଜେନ୍ ସିନ୍ଥେସିସ୍ କ୍ଷମତା ବହୁତ ମାତ୍ରାରେ ହରେଇ ସାରିଛି। ତେଣୁ ସେଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ କି କିଛି ନ୍ୟାଚୁରାଲ ଫର୍ଟିଲାଇଜର, ଯେଉଁଥିରେ ଆମକୁ ହେଉଛି ଆଜୋଟୋବ୍ୟାକ୍ଟର ହେଲା, ଆପଣଙ୍କର ହେଉଛି ଯେଉଁଥିରେ ରାଇଜୋ ବ୍ୟାକ୍ଟେରିଆ ହେଲା, ତା ସହିତ କିଛି ମାନେ ଆମର ରେଷ୍ଟ ଅଫ୍ the bacteria ଯେଉଁଟା କୁହନ୍ତି ଆମର, ଯେଉଁଟା ଆପଣଙ୍କର ସବଟିଲିସ୍ ହଉ କିମ୍ବା ଆପଣ ଫସ୍ଫେଟ୍ ସିନ୍ଥେସିସ୍ ବ୍ୟାକ୍ଟେରିଆ କୁହନ୍ତୁ, ଏସବୁ ଯେତେକ ଜିନିଷ ମିକ୍ସ କରିକି ତାକୁ ଯେତେବେଳେ ଆମେ ହେଉଛି ମାଟିରେ ପ୍ରୟୋଗ କରିବା, ତାହେଲେ ଏଇ ଯେଉଁ ଡେଫିସିଏନ୍ସିଟା ଆପଣଙ୍କର ପର୍ଟିକୁଲାରଲି ଯେଉଁ ଚିନାବାଦାମ ଗଛରେ ସେଇଟା ଆଉ ରହିବ ନାହିଁ। ଗଛ ଭଲ ଭାବରେ ଗ୍ରୋଥ୍ କରିବ ଆଉ ତାକୁ ବିନା ସାରରେ ମଧ୍ୟ ଭଲ ଭାବରେ ଗ୍ରୋଥ୍ କରିବ।
ନାଇଁ, ଆମର ଏହାର ଅର୍ଥ ଆମେ କହିପାରିବା କି ଯେ ଯେଉଁ ବର୍ତ୍ତମାନ ଯେଉଁ କେମିକାଲ ସାର ୟୁଜ୍ ହେଉଛି, ଏ କେମିକାଲ ସାରର ପ୍ରଭାବ ବର୍ତ୍ତମାନ ଚିନାବାଦାମ ଚାଷ ଉପରେ ପଡ଼ୁଛି, ଯାହାଦ୍ୱାରା ଚାଷୀମାନେ କ୍ଷତି ସହୁଛନ୍ତି ଆଉ ସେମାନଙ୍କର ଅନେକ ସମୟରେ ଠିକରେ ଚାଷ ହେଉନାହିଁ ବା ଯେଉଁ ବି ଚାଷ ସେମାନେ କରୁଛନ୍ତି ତାର ଅମଳ ବି ଠିକସେ ସେମାନେ କରିପାରୁନାହାନ୍ତି। ଏଇଟା ଆମେ କହିପାରିବା କି?
ବିଲକୁଲ। ତ ସେଥିରେ ଏଇ ମାଟି ସମସ୍ୟା ଯୋଗୁଁ, ପର୍ଟିକୁଲାରଲି ଏକ୍ସେସ୍ କେମିକାଲ ୟୁଜ୍ କରିବା ଯୋଗୁଁ ମାଟିର ଯେଉଁ ନ୍ୟାଚୁରାଲ ଫର୍ଟିଲାଇଜେସନ୍ ଯେଉଁ କ୍ଷମତାଟା ସେଟା ହରେଇ ବସିଥିବା ହେତୁ ଏଇ ଯେଉଁ ସମସ୍ୟାଟା ହେଉଛି। ତେଣୁ ସେଥିପାଇଁ କି ଆମେ ତାକୁ ପୁଣି ରିଭାଇଟାଲାଇଜ୍ କରିକି ଆମେ କରିଲେ ବେଟର୍ ହେବ, କିମ୍ବା ଯଦି ଆମେ ଚିନାବାଦାମ ଯେଉଁ ସମୟରେ ଆମେ ମଞ୍ଜି ରହୁଛନ୍ତି, ସେଇ ସମୟରେ ଯଦି ଆମେ ତାକୁ ଏଇସବୁ ଯେଉଁ ବ୍ୟାକ୍ଟେରିଆ କଥା ମୁଁ କହିଲି, ଯେଉଁଟା ଆମର ଫ୍ରି ଲିଭିଂ କିମ୍ବା ନୋଡୁଲ ଲିଭିଂ ବ୍ୟାକ୍ଟେରିଆ ସବୁ, ତ ସେମାନଙ୍କୁ ଯଦି ଆମେ ପ୍ରୟୋଗ କରିବା, ତାହେଲେ ସେଇଟା ଚିନାବାଦାମ ବହୁତ ଭଲ ଭାବରେ ହେଇପାରିବ।
ଅର୍ଥାତ୍ ଆମେ ଏଠି ପ୍ରାକୃତିକ ସାର ଯଦି ବ୍ୟବହାର କରିପାରିବା, ତାହେଲେ ପ୍ରାକୃତିକ ସାର ବ୍ୟବହାର କଲେ ଏହାର ଫଳ ସେମାନେ ଭଲ ପାଇପାରିବେ ଆଉ ଯେଉଁ କେମିକାଲ ଫର୍ଟିଲାଇଜରର ଯେଉଁ ପ୍ରଭାବଟାକୁ ୟା ଦ୍ୱାରା କମ୍ କରାଯାଏ।
ଆଜ୍ଞା।
ବହୁତ ଭଲ ଭାବରେ ସେଇଟା ପ୍ରାକୃତିକ ସାର ଯଦି ଆମେ ୟୁଜ୍ କରିବା, ସେଥିରେ ଏଇସବୁ ଉପାଦାନ ବହୁଳ ମାତ୍ରାରେ ଅଛି, ଆଉ ଯେଉଁଟାକି ବହୁତ ମାତ୍ରାରେ ଚିନାବାଦାମରେ ଲାଭଦାୟକ ହେଇପାରିବ।
ପ୍ରାକୃତିକ ସାର ଭିତରେ ଆମେ ଯାହା ଜାଣିଛନ୍ତି ଯେ ବର୍ତ୍ତମାନ ପ୍ରାକୃତିକ ସାର ଯାହାକୁ କହୁଛନ୍ତି, ସେଟା ହେଉଛି ପ୍ରୋବାୟୋଟିକ୍ ବେସ୍ଡ ବୋଲି କହୁଛନ୍ତି। ପ୍ରୋବାୟୋଟିକ୍ ବେସ୍ଡରେ ବହୁତ ପ୍ରକାର ସାର ବର୍ତ୍ତମାନ ଅଛି, ଯେଉଁ ସାରକୁ ଯଦି ଆମେ ବ୍ୟବହାର କରିବା, ତାହେଲେ ଆମର ଚିନାବାଦାମ ଚାଷର ଯେଉଁ କ୍ଷତି ହେଉଛି ବା ଚିନାବାଦାମ ଚାଷକୁ ଯେଉଁ ପ୍ରକାରର ସମସ୍ୟା ଆସୁଛି, ସେ ସମସ୍ୟାକୁ ଆମେ ଦୂର କରିପାରିବା। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଚାଷୀ ଭାଇମାନେ ଏକୁ ଦେଖୁଛନ୍ତି, ଏହାପରେ କୌଣସି ପ୍ରଶ୍ନ ଥିଲେ ଆମର ବିଶେଷଜ୍ଞଙ୍କ ପାଇଁ ବିଶେଷଜ୍ଞଙ୍କୁ ପଚାରି ପାରିବେ। ସେ ପ୍ରଶ୍ନର ଉତ୍ତର ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ଧନ୍ୟବାଦ, ନମସ୍କାର।
ନମସ୍କାର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।